ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି କାହିଁକି ଗଲେ ପୋଲିସ ଷ୍ଟେସନ ଏବଂ ପୋଲିସମାନେ କାହିଁକି ବାବୁସାନଙ୍କୁ ବାନ୍ଧି ନେଲେ, ଏହାର କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନାମ ଅର୍ଜନ କରିଛନ୍ତି ଏହି ଅଭିନେତା ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବାବୁସାନ ମହାନ୍ତି। ଆପଣମାନେ ସମସ୍ତେ ବାବୁସାନଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ବାବୁସାନ ନିଜ ପର୍ସନାଲ ଲାଇଫ୍ ଓ ନିଜ ଫିଲ୍ମ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ବାବୁସାନଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଏହି ଭିଡ଼ିଓରେ ବାବୁସାନଙ୍କୁ ପୋଲିସ ନେଉଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓଟି ବାବୁସାନଙ୍କ ଫ୍ୟାନ୍ ପେଜ୍ରେ ସେୟାର ହୋଇଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଘୁରି ବୁଲୁଛି। ହେଲେ ଅଧିକାଂଶ ଲୋକ ଭାବୁଛନ୍ତି, ବାବୁସାନଙ୍କୁ ସତରେ ପୋଲିସ ନେଇଯାଇଛନ୍ତି କି? ହେଲେ ବନ୍ଧୁଗଣ, ଏହା ହେଉଛି ରିଅଲ ଲାଇଫର କଥା ନୁହଁ, ଇଏ ହେଉଛି ରିଅଲ ଲାଇଫର କଥା। ତେବେ ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆସୁଥିବା ନୂଆ ଓଡ଼ିଆ ଫିଲ୍ମର କିଛି ଏପରି ସିନ୍ ରହିଛି, ଆପଣମାନେ ଦେଖିବାକୁ ପାଇପାରିବେ। ଏହି ଭିଡ଼ିଓଟି ବାବୁସାନଙ୍କ ଫିଲ୍ମ ସୁଟିଂ ବେଳେ ରେକର୍ଡ଼ ହୋଇଛି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି କେମିତି ଲାଗୁଛନ୍ତି ଏବଂ ବାବୁସାନଙ୍କ ଯେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।